ତ ଦେଖିପାରୁଥିବ, ବର୍ତ୍ତମାନ ମୁଁ ହଲ୍ ପାଖରେ ଅଛି ଆଉ ଟିକେଟ୍ କଟା ହେଇଯାଇଛି ଭାଇ ଫିଲ୍ମର। ତ ଆଜି ମାନେ ଫାର୍ଷ୍ଟ ଡେ ଥିଲା, ଫାର୍ଷ୍ଟ ଶୋ ତ ମୁଁ ଦେଖିପାରିଲିନି, ମିସ୍ କରିଦେଲି। ଆଉ ପ୍ରିମିୟରରେ ବି ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି। ବାକି ଦେଖିବା ଫିଲ୍ମ କେମିତି ହେଇଛି। ତ ଦେଖିପାରୁଥିବ, ମାହୋଲ ପୁରା ଫାଙ୍କା ଫାଙ୍କା, ରଙ୍ଗସୁର ଟାଇପ୍ ମୋତେ ଲାଗୁଛି। ମାନେ ରଙ୍ଗସୁର ଯେମିତି ମୁଁ ଥିଲି ଆଉ ପାଖାପାଖି 2 ଜଣ ହିଁ ମାତ୍ର ଥିଲେ ସେଠି, ମାନେ 2ଟା ଫ୍ୟାମିଲି। ତ ଆଜି ସେଠି ବି ହାଲତ ବି ସେଇଆ। ତ ବର୍ତ୍ତମାନ ହାଫ୍ ଟାଇମ୍ ହେଲା ଆଉ ପେଟିସ୍ ଆଣିଛି, ଟିକେ ମୁଁ ଖାଇବି, କାହିଁକି ନା ହାଫ୍ ଟାଇମ୍ ଯେ ମୋତେ ବହୁତ ହି ବୋର୍ ଲାଗିଲା ଫିଲ୍ମ। ମାନେ ମୁଁ ବହୁତ କଷ୍ଟରେ ଦେଖୁଥିଲି, ମାନେ ନିଦ ଲାଗୁଥିଲା, ଘୁମେଇ ଘୁମେଇ ବହୁତ କଷ୍ଟରେ ମୁଁ ଫିଲ୍ମ ଦେଖିଛି। ବାକି ହାଫ୍ ଟାଇମ୍ ପରଠୁ ଏକ୍ସପେକ୍ଟ କରିବା ଫିଲ୍ମ ଟିକେ ଭଲ ହଉ ଆଉ ପିକ୍ ନଉ, ମୋ ନିଦ ଆକ୍ଚୁଆଲି ଟିକେ ଛାଡ଼ୁ ଆଉ ମୁଁ ଭଲରେ ଟିକେ ଫିଲ୍ମକୁ ଦେଖିକି ଏଠୁ ବାହାରେ। ବାକି ଯିବା ଭିତରକୁ, ଦେଖିବା ବାକି ହାଫ୍ ଇମ୍ପ୍ରେସ୍ କରୁଛି ୟା ନାହିଁ। ଆରେ ଓ ଗଡ୍, ସରିଗଲା କି ଫିଲ୍ମ? ସୋ ଫାଇନାଲି ମୁଁ ଦେଖିଦେଲି ଶ୍ରେୟାଂଶ ପ୍ରଡକ୍ସନର ଭାଇ ମୁଭି। ତ ଆଲତୁ ଫାଲତୁ କଥା ଜମା ବି ଗପିବାନି, ଡାଇରେକ୍ଟ ଟପିକ ଉପରକୁ ଆସିବା। ଫିଲ୍ମ କେମିତି ଲାଗିଲା? ଆପଣମାନେ ଦେଖିଥିବେ ଗୋଟେ ଫିଲ୍ମ ବିଦ୍ୟୁତ ଜାମୱାଲର ଖୁଦା ହାଫିଜ। ସେଥିରେ ତା ଷ୍ଟୋରିର ଥିଲା କେବଳ ଏଇଆ, ବିଦ୍ୟୁତ ଜାମୱାଲର ୱାଇଫକୁ କିଡନାପ କରି ନେଇଯାଉଛନ୍ତି ଗୁଣ୍ଡାମାନେ, ଆଉ ବିଦ୍ୟୁତ ଜାମୱାଲ ଯାଇ ଖୋଜୁଛି ଆଉ ଲାଷ୍ଟକୁ ତାକୁ ପାଉଛି। ତ ଏଠି ପାଖାପାଖି ସେଇ ସେମ୍ କନସେପ୍ଟକୁ ୟୁଜ୍ କରାଯାଇଛି, ଖାଲି ଏଠି ଏତିକି ଚେଞ୍ଜ କରାଯାଇଛି କି ଭାଇ ଏଠି ସୁଜିତଙ୍କର ଭଉଣୀକୁ କିଡନାପ କରି ନେଇଯାଉଛନ୍ତି, ମାନେ ଦିବ୍ୟାକୁ କିଡନାପ କରି ନିଆଯାଉଛି। ତ ଦିବ୍ୟାକୁ କିଡନାପ କରି ନବା ଫଳରେ ସେ କେମିତି ଯେ ତା ପାଖରେ ପହଞ୍ଚୁଛି, କେମିତି ତାକୁ ସେଠୁ ନେଇକି ଆସୁଛି, ତାପରେ ତାର ହେଲ୍ପ କୋଉମାନେ ସବୁ କରୁଛନ୍ତି, ତାକୁ ନେଇକି ମାନେ ତାକୁ ବେସ୍ କରିକି ହେଇଛି ଫିଲ୍ମ। ଯେମିତି ଆପଣମାନେ ଟ୍ରେଲର ଦେଖିଥିଲେ, ଟିଜର ଦେଖିଥିଲେ, ଯୋଉ ଲେଭେଲର ଦେଖିଥିଲେ, ଯାହାର କି ମୁଁ ଭରି ଭରି ପ୍ରଶଂସା କରିଥିଲି। ମାନେ ଏଇ ଫିଲ୍ମର କହି ଫାଷ୍ଟ ସ୍କ୍ରିନ୍ ପ୍ଲେ, ରାଇଟର ଆଉ ଡାଇରେକ୍ସନ ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଲାଷ୍ଟ ଫିଲ୍ମ ତାଙ୍କର ଥିଲା ମାଲ୍ୟଗିରି। ମାଲ୍ୟଗିରି ମତେ ଜମା ବି ଭଲ ଲାଗିନଥିଲା, କିନ୍ତୁ ଭାଇର ଟ୍ରେଲର ଦେଖିଲା ପରେ ମୋ ମନରେ ଗୋଟେ ମାନେ ଆଶା ଥିଲା କି ଭାଇ ଏଇ ଫିଲ୍ମଟା ଆକ୍ଚୁଆଲି ସେଇ ଲେଭେଲର ହେଇଥିବ। ଟ୍ରେଲରରୁ ଲାଗୁଥିଲା ଆଉ ବହୁତ ବର୍ଷର ପରିଶ୍ରମ ଥିଲା, ତ ମତେ ଲାଗୁଥିଲା କି ହଁ ସେଇ ଟାଇପ୍ର ମାଲ୍ୟଗିରି ଟାଇପ୍ର ତ ଏଇଟା ଫିଲ୍ମ ଜମା ବି ହେଇନଥିବ, ଆଉ ଏଇଟା ଟିକେ ହଟକେ ହେଇଥିବ, କିଛି ୟୁନିକ୍ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଫିଲ୍ମ ଦେଖିବାକୁ ବସିଲି, ଫାଷ୍ଟ ହାଫ୍ ଏତେ ସ୍ଲୋ, ଏତେ ସ୍ଲୋ। ତ ମୁଁ ଫାଷ୍ଟ କହିଦେବି ଯେ ଫିଲ୍ମର ଡ୍ୟୁରେସନ୍ 1 ଘଣ୍ଟା 55 ମିନିଟ୍ର ଫିଲ୍ମ, ମାନେ 2 ଘଣ୍ଟା ବି ନୁହଁ ଫିଲ୍ମ, ଏତେ ସର୍ଟ ଫିଲ୍ମ। ତା ଭିତରେ ବି ଫାଷ୍ଟ ହାଫ୍ ମାନେ ଫାଷ୍ଟ ଘଣ୍ଟେ ଏତେ ସ୍ଲୋ ସେମାନେ କରିଛନ୍ତି, ଏତେ ଇମୋସନାଲ ଗୀତ, 3ଟା ପାଖାପାଖି ଗୀତ ତା ଦେହରେ ଆସିବ। ମାନେ ମୁଁ ଶୋଉଥିଲି ହଲରେ, ମତେ ନିଦ ହିଁ ଲାଗୁଥିଲା। ଆରେ ଫିଲ୍ମ ଆମେ ଦେଖୁଛୁ କ'ଣ ପାଇଁ? 3 ଘଣ୍ଟା ହଉ 2 ଘଣ୍ଟା ହଉ, ଆମେ ଟୋଟାଲ ଜିନିଷଠୁ ଏଣ୍ଟରଟେନ୍ ହେଇକି ବାହାରିବା। ଆରେ ଫିଲ୍ମ ହଲକୁ ଆମେ ପଇସା ଖର୍ଚ୍ଚ କରି ଯାଉଛୁ କ'ଣ ଭାଇ ସେଠି ଆମେ ଶୋଇବା ପାଇଁ? ଆଉ ଯେତେବେଳେ ମୁଁ ଏସବୁ ଜିନିଷ କହୁଛି ନା ଭାଇ, ମେକର୍ସ ମାନଙ୍କ ଦେହରେ ବହୁତ ଜୋର ଲାଗୁଛି। ଆଉ ମୁଁ ତ କହିଛି ଭାଇ, ମୁଁ ଆସିଛି ମାନେ ଭାଇ ଏଠି ଅନେଷ୍ଟ କଥା ହିଁ କହିବି, କାରଣ ଭାଇ ମୁଁ ନିଜ ହାତରେ ପଇସା ଖର୍ଚ୍ଚ କରି ୟାର ଫିଲ୍ମ ହଲ୍ ଦେଖିବାକୁ ଯାଇଥିଲି। ଫିଲ୍ମ ଦେଖିବାକୁ ହଲ୍ରେ କେହି ପବ୍ଲିକ ନଥିଲେ, ଆଉ 5ଟା କି 6ଟା ପବ୍ଲିକ ସେଥିରେ ଥିଲେ। ଆଉ ମୁଁ ମୋର ମୂଲ୍ୟବାନ ପଇସା ଖର୍ଚ୍ଚ କରି ଦେଖିକି ଆସିଛି ମାନେ ଭାଇ ମୁଁ ନିହାତି ଭାବରେ ଅନେଷ୍ଟ କଥା କହିବି। ମୁଁ ଏଠି କୌଣସି ପେଡ୍ ପ୍ରମୋସନ କରୁନି କି କହିଛି ବି କେବେ ବି କାହାଠୁ ପଇସା ଖାଇକି ରିଭ୍ୟୁ କରିବିନି। ତ ଫାର୍ଷ୍ଟ ହାଫ୍ ଏତେ ସ୍ଲୋ ହେଲା ପରେ ସେକେଣ୍ଡ ହାଫ୍ ମତେ ଲାଗିଲା ବହୁତ ହି ଭଲ ହେଇଥିବ, ଯେମିତି ମୁଁ ଟ୍ରେଲରରେ ଦେଖିଥିଲି। ତ ଫାର୍ଷ୍ଟ ହାଫ୍ ଯେତେବେଳେ ଏଣ୍ଡ ହଉଛି, ସେଠି କିଛି ଜିନିଷ ହାଲକା ଫୁଲକା ରିଭିଲ୍ କରୁଛନ୍ତି, ସେଇ ଲେଭେଲର ବି ରିଭିଲ୍ ହଉନି କି ସେଇ ଲେଭେଲର ବି ସେ ସିନ୍ ହଉନି କି ମାନେ ଆପଣମାନଙ୍କ ଉତ୍କଣ୍ଠା ପୁରା ବଢି ରହିବ କି ଭାଇ ସେକେଣ୍ଡ ହାଫ୍ରେ କ'ଣ ହବ, ସେକେଣ୍ଡ ହାଫ୍ରେ କ'ଣ ହବ। ତ ସେଇ ଲେଭେଲର ଟଚ୍ ସେ ଦେଇପାରୁନାହାନ୍ତି। ବାକି ମୁଁ କହିବି ସମସ୍ତଙ୍କ ଏଣ୍ଟ୍ରି ମାନେ ବହୁତ ସ୍ଲୋ କରାହେଇଛି, ବହୁତ ଷ୍ଟାଇଲିଶ କରାହେଇଛି, କିନ୍ତୁ ବହୁତ ସ୍ଲୋ ସ୍ଲୋ ଦେଖାଯାଉଛି ଏଣ୍ଟ୍ରି କରା। ଏତେ ସବୁ ଟାଇମ୍ କାହିଁ ୱେଷ୍ଟ କରାହେଇଛି ଏଣ୍ଟ୍ରିରେ ମୁଁ ଜାଣିପାରିଲିନି। ଆଉ ଗୋଟେ ମିଷ୍ଟେକ୍ ମୁଁ କହିବି ଏଠି ସବୁଠୁ ବଡ଼ ମିଷ୍ଟେକ୍ ଭାଇ, ଅମଳ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଭାଇ ଡୁହୁ ଡୁହୁ ବର୍ଷା ଢାଳୁଛି, ଏତେ ଜୋରେ ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ବହୁତ ଜୋରେ ବର୍ଷା ହଉଛି, ସବୁ ଓଦା, ହାତରେ ସିଗାରେଟ ପାଟିରେ ପୂରେଇକି ନିଆଁ ଲଗେଇକି ସିଗାରେଟ ଟାଣି ଟାଣି ବାହାରୁଛ। ଆରେ ଭାଇ ଏଡ଼େ ଜୋରେ ବର୍ଷାରେ ସିଗାରେଟ ଜଳିବ? କିଏ ଭାଇ ୟାକୁ ଏମିତି ଆଇଡିଆ ଦଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ କାମ କରିବା ପାଇଁ? ଏମିତି ଏଣ୍ଟ୍ରି କରିବ ବୋଲି କ'ଣ ଏମିତିଆ ଲଜିକ୍ ହୀନ ଜିନିଷ? ତ ବାକି ଫିଲ୍ମକୁ ମୁଁ ବହୁତ ଜିନିଷ ଏଠି କିଛି ରିଭିଲ୍ କରିବିନି, ବହୁତ ଜିନିଷ ମିଷ୍ଟେକ୍ କହିବିନି। ମୋ ହିସାବରେ ଫିଲ୍ମ ଯଦି ମୁଁ ରେଟିଂ ଦେବି ଭାଇ 5ରୁ 2.2 ଷ୍ଟାର ହିଁ ମୁଁ ଦେଇପାରିବି, ବେଶୀ ମୁଁ ଭଲ କହିପାରିବିନି। ମୋତେ ଭଲ ଲାଗିଲା 2-3 ଜଣଙ୍କ କାମ।
ଦିବ୍ୟାଙ୍କ କାମ ମୋତେ ବହୁତ ଇମ୍ପ୍ରେସ୍ କଲା, ଭଲ ଲାଗିଲା। ଆଉ ଯିଏ ମାନେ ଦିବ୍ୟାଙ୍କର ଯିଏ ସ୍ୱାମୀ ହେଇଛନ୍ତି, ଯିଏ ତାଙ୍କୁ କିଡନାପ କରି ନେଉଛନ୍ତି, ତାଙ୍କ କ୍ୟାରେକ୍ଟରଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଗୋଟେ ଜିନିଷ କହିବି, ସବୁ ଜିନିଷ ଆପଣମାନେ ପ୍ରିଡିକ୍ଟ କରିଦେବେ ଆଗକୁ କ'ଣ ହେଉଛି, ଆଗକୁ କ'ଣ ହେଉଛି। ତ ସେଥିପାଇଁ ମୋ ପାଇଁ କିଛି ନୂଆ ନଥିଲା, ମାନେ ମୁଁ ଜାଣିପାରୁଥିଲି ଯେ ଏଇଠି ଏବେ କ'ଣ ହବ। ଯୋଉ ଜିନିଷଟା ସେମାନେ ରିଭିଲ୍ କରିବାକୁ ଯାଉଥିଲେ, ତ ସେଇଟା ଜଣା ପଡ଼ିଯାଉଥିଲା କ'ଣ ରିଭିଲ୍ ହେବାକୁ ଯାଉଛି, ମାନେ ସବୁ ଜିନିଷ ପ୍ରିଡିକ୍ଟ ଥିଲା। ତ ବାକି ଗୋଟିଏ ଜିନିଷ ଯୋଉଟାକି ଲାଷ୍ଟକୁ ପୁରା ସରପ୍ରାଇଜ ଥିଲା, ସେଇ ସିନ୍ଟାକୁ ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ଇମ୍ପ୍ରେସ୍ କଲା। ସେଇ ସିନ୍ଟାକୁ ଛାଡ଼ିଦେଲା ମୋତେ ଟୋଟାଲ ଫିଲ୍ମରେ ବହୁତ ହି ସ୍ଲୋ, ବହୁତ ହି ୱିକ୍ ଲାଗିଲା। ଆଉ ଗୋଟେ ଜିନିଷ କହିବି, ମିଷ୍ଟେକ୍ ଯୋଉଟା ସବୁଠୁ ବଡ଼ ମିଷ୍ଟେକ୍ ଥିଲା, ଦୁଇ ତିନିଟା ଜିନିଷ ଥିଲା। ବ୍ୟାକଗ୍ରାଉଣ୍ଡ ସ୍କୋର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଥିଲା, କିନ୍ତୁ ସିନ୍ ସେମିତିଆ ଲେବୁଲର ହେଇନି ଯେ ତମେ ବ୍ୟାକଗ୍ରାଉଣ୍ଡ ସ୍କୋର ଏତେ ହାଇ ରଖିବ, ଏତେ ପିଚ୍ ରଖିବ, ସେମିତିଆ ସିନ୍ ନଥିଲା। ଆଉ ସେ ବାରମ୍ବାର ସେ ଭାଇ ଗୀତଟା ଟୋଟାଲ ଫିଲ୍ମ ଯାକ ୟୁଜ୍ କରାହେଇଛି, ଭାଇ ଭାଇ ସେ ଗୀତ, ସେଇ ମ୍ୟୁଜିକ୍ ସବୁ ୟୁଜ୍ କରାହେଇଛି। ତାପରେ କଲର ଗ୍ରେଡିଂ କଥା ଯଦି କହିବି, କଲର ଗ୍ରେଡିଂ ଏମିତି କେଜିଏଫ୍ କଲର ଗ୍ରେଡିଂ ରଖିବା କ'ଣ ଦରକାର ଥିଲା? ଏତେ କଣ୍ଟ୍ରାଷ୍ଟ ବଢ଼େଇକି ରଖିବାର କ'ଣ ମାନେ ଥିଲା? ତମ ଫିଲ୍ମ ଟପିକ୍ ସେୟା ନୁହଁ, ତ ତମକୁ ସେଇ କଲର ଗ୍ରେଡିଂ ରଖିବା ପାଇଁ କିଏ କହିଥିଲା? ତମେ କଲରଫୁଲ କଲର ଗ୍ରେଡିଂ କରିପାରିଥାନ୍ତ, ଯେମିତି ସବୁ ନର୍ମାଲ ଆମ ଓଡ଼ିଆ ଫିଲ୍ମ ସବୁ ହଉଛି ସେଇ ଟାଇପ୍ର କଲର ଗ୍ରେଡିଂ କରିପାରିଥାନ୍ତ, କିନ୍ତୁ ତମ ଟପିକ୍ ଯୋଉ ଟାଇପ୍ର ନୁହଁ, ତମେ ସେଇ ଟାଇପ୍ର କଲର ଗ୍ରେଡିଂ କରିବାକୁ ଚେଷ୍ଟା କରିଛ। ଆଉ ଗୋଟେ ଜିନିଷ କହିବି, ଯୋଉଟା ସବୁଠୁ ବେଶୀ ମିଷ୍ଟେକ୍ ଆଉ ଯୋଉଟା ସବୁଠୁ ବେଶୀ ଇରିଟେଟ୍ ଲାଗିଲା ମୋତେ ସେ ଫିଲ୍ମ ଦେଖିଲା ବେଳେ, କେଜିଏଫ୍ ଗୋଟେ ସିନ୍ ଦେଖିଥିବ, ଯେତେବେଳେ ୟଶ ଗୋଡ଼ଉଛି କାରରେ, ତ ଗୋଟେ ଫାଇଟିଂ ସିନ୍ରେ ଲାଇଟ୍ ଧପକି ବନ୍ଦ ହେଇଯାଉଥିବ, ସିନ୍ ପୁଣି ଧପକି ଷ୍ଟାର୍ଟ ହଉଥିବ, ପୁଣି ଟିକେ କାର ସାଁ ହେଇଯାଉଥିବ, ପୁଣି ଧପକି ବନ୍ଦ ହେଇଯାଉଥିବ, ପୁଣି ଧପକି ଖୋଲୁଥିବ। ତ ଏଠି ଆପଣମାନଙ୍କୁ ଟୋଟାଲ ଫିଲ୍ମ ଯାକ ସେଇ ଇଫେକ୍ଟଟା ଦେଖିବାକୁ ମିଳିବ। ଟୋଟାଲ ଫିଲ୍ମ ଯାକ ବାରମ୍ବାର ଧପକି ବନ୍ଦ ହଉଛି, ଧପକି ଖୋଲୁଛି, ଧପକି ବନ୍ଦ ହଉଛି, ଧପକି ଖୋଲୁଛି। ଭାଇ, ଗୋଟେ ଦି ଥର ପର୍ଯ୍ୟନ୍ତ ଆପଣମାନେ ଆଡଜଷ୍ଟ କରିପାରିବେ, ଯେତେବେଳେ ବାରମ୍ବାର ଫିଲ୍ମ ଯାକ ହବ ପୁରା ଇରିଟେଟ୍ ଲାଗିବ ଆପଣମାନଙ୍କୁ, ଆରେ ଭାଇ କ'ଣ ହଉଛି, କ'ଣ ହଉଛି? ତ ମୁଁ ଭାଇ ଯୋଉ ଏକ୍ସପେକ୍ଟେସନ ନେଇକି ଯାଇଥିଲି ପୃଥ୍ୱୀରାଜଙ୍କ ଫିଲ୍ମ ଦେଖିବା ପାଇଁ, ସେ ଏକ୍ସପେକ୍ଟେସନର ମାନେ ଟୋଟାଲି ସେ ପୁରା ଭାଙ୍ଗିକି ଥୋଇଦେଲେ। ଆଉ ମତେ ଲାଗୁନି ଆଉ ମୁଁ ପୃଥ୍ୱୀରାଜଙ୍କର ନେକ୍ସଟ ଫିଲ୍ମ ଆସିଲେ ଦେଖିବାକୁ ଯିବି, କାରଣ ସେ ଯୋଉ ଲେଭେଲରେ ଟ୍ରେଲର କଟିଂ କରିକି ଦେଖାଉଛନ୍ତି, ତ ସେ ଟ୍ରେଲର ହିସାବରେ ଫିଲ୍ମରେ କିଛି ବି ନାହିଁ। ଆଉ ବହୁତ ମିଷ୍ଟେକ୍ ଅଛି, ଏତେ ମିଷ୍ଟେକ୍ ଅଛି ମାନେ ମୋର ପୁରା ଖାତା ପେଜ୍ ଫୁଲ୍ ହେଇଯାଇଛି। ଆଉ ଏସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ହେଲେ ନେକ୍ସଟ ଭିଡିଓ ମୁଁ ୟାପରେ 2-3 ଦିନ ପରେ ଆଣିବି, ଯୋଉଟା ସେଥିରେ ମୁଁ ଭଲ ଭାବରେ ସ୍ପଏଲର ସହ ସବୁ ଜିନିଷ ରିଭିଲ୍ କରିବି। ବହୁତ ମିଷ୍ଟେକ୍ ହେଇଛି ସେଥିରେ, ସବୁ ଜିନିଷ ଆମେ ସେଇଠି ଡିସ୍କସନ କରିବା। ଏ ଭିଡିଓରେ ଆମେ ସେସବୁ ଜିନିଷ ଏତେ ଡିସ୍କସନ କରି ଭିଡିଓକୁ ଲମ୍ବା କରିବାନି। ଫିଲ୍ମ ୱାନ୍ ଟାଇମ୍ ୱାଚ୍ ହଁ ହେଇଛି, ଓଡ଼ିଆ ପବ୍ଲିକ ହିସାବରେ ଆପଣ ଯାଇପାରିବେ, ଦେଖିପାରିବେ, ସମସ୍ତଙ୍କ କାମ ଆପଣମାନଙ୍କୁ ଭଲ ଲାଗିବ। ବହୁତ ଖରାପ ହେଇଛି ମୁଁ କହିପାରିବିନି। ଆଉ ସୁଜିତଙ୍କ ଆକ୍ଟିଂ ବିଷୟରେ କହିବି, ସୁଜିତ ଆକ୍ଟିଂ ବହୁତ ଭଲ ହେଇନି, ବହୁତ ଖରାପ ବି ହେଇନି, ଚଳିବ ଚଳିବ ହେଇଛି। ମାନେ ଗୋଟେ ଭାଇର ଯୋଉ ଭଉଣୀ ପ୍ରତି ଯୋଉ ଦେଖେଇବା କଥା, ସେ ଯୋଉ ଆଗ୍ରେସିଭ ଲୁକ୍, ଆଗ୍ରେସିଭନେସ୍, ସେ ଯୋଉ ଖୋଜିବାର ଯୋଉ ପାଗଳାମି, ସେସବୁ ଜିନିଷ ମତେ କିଛି ବି ଦେଖିବାକୁ ମିଳିଲାନି। ବହୁତ ମିଷ୍ଟେକ୍ ହେଇଛି ଫିଲ୍ମରେ, ତ ସେସବୁ ଜିନିଷ ବିଷୟରେ ମୁଁ ନେକ୍ସଟ ଭିଡିଓରେ ମାନେ ଆଲୋଚନା କରିବି। ଆଉ ହଁ, ସବୁଠୁ ବଡ଼ କଥା ଯୋଉଟା ମୁଁ ଛାଡ଼ି ଦେଇଥିଲି, ଫାଇନାଲି ହଲ୍ରେ ବସିଥିଲି, ଘରେ ଆସି ପହଞ୍ଚିଲି, ଭିଡିଓ ଖୋଲି ଦେଖିଲା ବେଳକୁ ଭାଇ ଫାଇନାଲି 10K subscriber complete ହେଇଯାଇଛି। ମାନେ 10,000 ପବ୍ଲିକ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଏତେ ଜଲ୍ଦି। ତ ସମସ୍ତଙ୍କୁ ମୋ ତରଫରୁ ଦିଲ ସେ ବହୁତ ସାରା thanks. ଆଉ ନେକ୍ସଟ ଭିଡିଓରେ ଆଣିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଜବରଦସ୍ତ ଭିଡିଓ। ତା ପାଇଁ ଆପଣମାନଙ୍କୁ ଥାଆନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ, ଜଲ୍ଦି ଜଲ୍ଦି ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ। ଆଉ ଯୋଉମାନେ ଭାଇ ଫିଲ୍ମ ଦେଖି ନାହାନ୍ତି ସେମାନେ କେବେ ସବୁ ଯିବେ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦା। ଆଉ ଯୋଉମାନେ ସବୁ ଭାଇ ଫିଲ୍ମ ଦେଖିକି ଆସିଛ, ତମମାନଙ୍କୁ କେମିତି ଲାଗିଲା ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦା। ଦେଖା ପୁଣି ନେକ୍ସଟ ଭିଡିଓରେ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.